ଅସହାୟଙ୍କ ଭରସାର କେନ୍ଦ୍ରବିନ୍ଦୁ ସାଜିଛି ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ଭରସା ପରିବାର। ପାଟଣା ବ୍ଲକ ପଲାଣଘାଟି ପଞ୍ଚାୟତ ଗୋଧିରାମଡ଼ା ଗ୍ରାମର ବୁରୁସାହିର ମାନସିଂହ ମୁଣ୍ଡା 4 ବର୍ଷ ପୂର୍ବରୁ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ସ୍ତ୍ରୀ ସୋମବାରୀ ମୁଣ୍ଡା ମୂଲ ମଜୁରୀ କରି ଦୁଇ ନାବାଳକ ପୁଅଙ୍କ ଭରଣ ପୋଷଣ କରୁଥିଲେ। ସୋମବାରୀ ମୁଣ୍ଡା ମଧ୍ୟ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ଅନାଥ ହୋଇ ଅସହାୟ ଅବସ୍ଥାରେ ରହୁଥିବା ଖବରକାଗଜ ମାଧ୍ୟମରେ ସୂଚନା ପାଇ ଭରସା ପରିବାର ପକ୍ଷରୁ ଶୁଦ୍ଧିକ୍ରିୟା ସହାୟତା ପ୍ରଦାନ କରାଯାଇଥିଲା। ରକ୍ତଦାନ, ଚାରାରୋପଣ, ଅସହାୟଙ୍କୁ ସହଯୋଗ ଓ ସଚେତନତା ମାଧ୍ୟମରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ ଭଳି ସେବା କାର୍ଯ୍ୟ କରି ଦୁଃଖୀ ଲୋକଙ୍କ ଭରସା ସାଜିଛି ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ଭରସା ପରିବାର। ଗଣମାଧ୍ୟମରୁ ଖବର ପାଇ ସଭାପତି ଲମ୍ବୋଦର ମହାନ୍ତଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ, ଉପଦେଷ୍ଟା ପ୍ରେମଚାନ୍ଦ ପୃଷ୍ଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦସ୍ୟ ମଳୟ କୁମାର ବେଜ, ମହେଶ୍ୱର ମହାନ୍ତ, ରାମଚନ୍ଦ୍ର ସୋରେନ, ଘନଶ୍ୟାମ ମହାନ୍ତ, ସାଧୁଚରଣ ହେମ୍ବ୍ରମ, କୃଷ୍ଣଚନ୍ଦ୍ର ମହାନ୍ତ, ବାସନ୍ତୀ ମହାନ୍ତ, ମିନତୀ ମହାନ୍ତ, କୁଆଁର ମାଝୀ, ରବିନନ୍ଦନ ମହାନ୍ତ, ଦୀପୁ ପାତ୍ର, ମହେଶ୍ୱର ମାଝୀ, ହିନ୍ଦୁ ମାଝୀ ପ୍ରମୁଖ ଅସହାୟ ଅନାଥ ଆଦିବାସୀ ନାବାଳକ ପିଲାଙ୍କୁ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକୀୟ ରାସନ, ଶୁଖିଲା ଖାଦ୍ୟ, ନୂତନ ବସ୍ତ୍ର ପ୍ରଦାନ ପୂର୍ବକ ସମବେଦନା ଜଣାଇଥିଲେ। ଅଳ୍ପ ଦିନ ମଧ୍ୟରେ ପାଟଣା ବ୍ଲକର ଟାଙ୍ଗରପଡ଼ା, ମାଧୁପୁର, ମହୁଲଡିଆ ଭଳି ବିଭିନ୍ନ ଗ୍ରାମରେ ଅସହାୟକଙ୍କ ଶବ ସତ୍କାର ସହିତ ଶୁଦ୍ଧିକ୍ରିୟା ସହାୟତା ପ୍ରଦାନ କରି ଅସହାୟଙ୍କ ଦୁଃଖର ସାଥୀ ସାଜିଛି ଭରସା ପରିବାର। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରୋଗାକ୍ରାନ୍ତ ଅବସ୍ଥାରେ ଡାକ୍ତରଖାନା ପରିବର୍ତ୍ତେ ଗୁଣିଗାରେଡ଼ିକୁ ଭରସା କରି ତଥା ଦେଶୀ ମଦର ବହୁଳ ବ୍ୟବହାର, ପାରିବାରିକ ଦାୟିତ୍ୱରୁ ଦୂରେଇ ଅଳ୍ପ ବୟସରେ ମୃତ୍ୟୁବରଣ କରୁଥିବା କଥା ଆଞ୍ଚଳିକ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବର୍ତ୍ତମାନ ସମୟରେ ଅର୍ଥନୈତିକ ଦୌଡ଼ରେ ନିଜର ଲୋକର ଦୁଃଖର ସମୟରେ ଦୂରେଇ ରହୁଥିବା ବେଳେ, ନିଜର ଲୋକ ଦୁଃଖର ସମୟରେ ଦୂରେଇ ରହୁଥିବା ବେଳେ ଭରସା ପରିବାର ଅଜଣା ଅଚିହ୍ନା ଅସହାୟଙ୍କ ଦୁଃଖ ସମୟରେ ଆର୍ଥିକ ସାମଗ୍ରୀ ତଥା ମାନସିକ ସେବା କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ପ୍ରଶଂସା କରିଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।